ଆପଣମାନେ ଉତ୍କଣ୍ଠାର ସହିତ ଅପେକ୍ଷା ରହିଛନ୍ତି ଅନୁଭୂତି ଶ୍ରବଣ କରିବା ପାଇଁ। ମା, କେଉଁଠୁ ଆସିଛନ୍ତି? ଆପଣଙ୍କ ପରିଚୟ ଦେବେ।
ଆମେ କେଉଁଝରରୁ ଆସିଛୁ, କିନ୍ତୁ ମୁଁ ମମତା ରାଉତ।
ଆପଣଙ୍କ ନାଁଟି ଆଜ୍ଞା? କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି, ମୁଁ ଠାକୁରଙ୍କୁ ବହୁତ ଭଲ ପାଏ। ମୋ ଠାକୁର ମାନେ ମୁଁ ଯାହା ମାଗିଛି ସବୁ ଦେଇଛନ୍ତି, ମୋ କଥା ସବୁ ଶୁଣିଛନ୍ତି। ସେଥିପାଇଁ ମୁଁ କେଉଁଝରରୁ ଆସିକି ଠାକୁରଙ୍କୁ ଦର୍ଶନ 2-3 ଥର କରିସାରିଲିଣି।
ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କ'ଣ ଜଣେଇଲେ ମହାପ୍ରଭୁଙ୍କୁ? ଆଉ ଆପଣଙ୍କ ଜୀବନରେ ମହାପ୍ରଭୁ କେଉଁ ଭାବରେ ଆପଣଙ୍କୁ ଏତେ ଭାବ ଦେଲେ ଯେ ଆପଣ ଭାବ ବିହଳିତ ହେଇକି ମହାପ୍ରଭୁଙ୍କୁ ଜଣାଉଛନ୍ତି, ପ୍ରଭୁ ଆପଣଙ୍କ ଦର୍ଶନରେ ହିଁ ପରମଗତି ଲାଭ କରନ୍ତି? କାହିଁକି ଆପଣଙ୍କ ମନରେ ସେ ଭାବ ଆସିଲା ମା?
ମୋ ମନ ହେଉଛି ମାନେ ଠାକୁରଙ୍କ ପ୍ରତି ମୋର ମନ ପ୍ରାଣ ଧ୍ୟାନ, ମୋର ଟିକେ ଠାକୁରଙ୍କୁ ବହୁତ ଭଲ ପାଏ। ସେଥିପାଇଁ ଠାକୁର ମୋତେ ଯାହା ମାଗିଛି ସବୁ ଦେଇଛନ୍ତି ଆଉ ଆଜ୍ଞା।
ମହାପ୍ରଭୁଙ୍କୁ ମାଗିଛନ୍ତି, ମହାପ୍ରଭୁ ପ୍ରଦାନ କରିଛନ୍ତି। ଶୁଣୁଥିଲେ ସେ ଭକ୍ତଙ୍କ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ଦେଖେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ।